ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ପାଣି ହେଉଛି ଗୋଟେ ବିରାଟ ସମସ୍ୟା। 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ବସୁଧା ଯୋଜନାରେ ଘରେ ଘରେ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବି, ଯାହା ବାବଦରେ କୋଟିଏ ଟଙ୍କାର ବିଜ୍ଞାପନ ଲାଗିଲା, ନବୀନ ବାବୁଙ୍କ ଫଟୋ ଲାଗିଲା ଗାଁ ଗହଳିରେ ଯେ ନବୀନ ବାବୁ ଘରକୁ ପାଇପ୍ରେ ପାଣି ଦେବେ। କିନ୍ତୁ 2019ରୁ 2024 ଭିତରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟିଏ ସିଙ୍ଗିଲ ପଞ୍ଚାୟତକୁ ପାଣି ଯାଇପାରିଲା ନାହିଁ। ଏଇ ଗାଁର ହେଉଛି ମୋ ଘର ଏଇ ତାଳସଙ୍ଗା, ଏଇ ପାଖରେ ମଧ୍ୟ ଟାଙ୍କି ହେଇଛି। ଏଠୁ ପାଣି ଉଠୁଛି, ବିଭିନ୍ନ ପଞ୍ଚାୟତକୁ ଯାଉଛି, ମୋ ପଞ୍ଚାୟତକୁ ମଧ୍ୟ ପାଣି ଆସୁନାହିଁ। ବଡ଼ ଦୁର୍ଭାଗ୍ୟର କଥା, ମୋ ପଞ୍ଚାୟତରେ ମଧ୍ୟ ଦୁଇଟା ବୋରିଂ ପଏଣ୍ଟ ଅଛି, ଯାହାର ବିଲ୍ ତାଳସଙ୍ଗା ପଞ୍ଚାୟତରୁ ମଧ୍ୟ ଦିଆଯାଉଛି। ଇଲେକ୍ଟ୍ରିକ୍ ବିଲ୍ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ଦିଆଯାଉଛି, କିନ୍ତୁ ପାଣି ପାଉଛନ୍ତି ପଡ଼ୋଶୀ ପଞ୍ଚାୟତ। ଏପଟରେ ପଦ୍ମପୁର ପଞ୍ଚାୟତ ଲୋକ ପାଣି ପାଉଛନ୍ତି, ସେପଟରେ ବିରୁଆ ପଞ୍ଚାୟତ ଲୋକ ପାଣି ପାଉଛନ୍ତି, କିନ୍ତୁ ମୋ ପଞ୍ଚାୟତ ଲୋକ ମଧ୍ୟ ପାଣି ପାଇ ପାରୁନାହାନ୍ତି। ବାକି ରହିଲା ଯେଉଁ ବସୁଧା ଯୋଜନା, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି କିଛି ଦଲାଲ ଟାଉଟର ବିଜେଡ଼ିର ବିଧାୟକ ନେତା ଯେଉଁମାନେ ଅଛନ୍ତି, ସ୍ପେଶାଲି କହିଲେ ମହାକାଳପଡ଼ା ଯେଉଁ ବିଧାୟକ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ, ସେ କେବେ ଚାହାନ୍ତିନି ଲୋକ ଶାନ୍ତିରେ ରୁହନ୍ତୁ ବୋଲି। କାରଣ ଯଦି ଶାନ୍ତି ରହିଥାନ୍ତେ, ତାଙ୍କର ଦକ୍ଷତା ଏତେ ଅଧିକ ବଢ଼ିଯାଇଛି, 2019 2024 ହେଲା ଗୋଟେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିପାରୁନାହାନ୍ତି।
ଚାରିଟା ମନ୍ତ୍ରୀ ପଦ ପାଇକି ଆଜ୍ଞାର ଭାଉ ବେଶୀ ହେଇଯାଇଛି।
କିନ୍ତୁ ଯେତେବେଳେ ଭୋଟ ପଳେଇ ଆସୁଛି, ଲୋକଙ୍କୁ ଆଉଛନ୍ତି ଘରେ ଘରେ, ରାତି ଅଧରେ ଗଳୁଛନ୍ତି, ଲୋକଙ୍କୁ ପଇସା ଦେଉଛନ୍ତି, ମିଶନ ଶକ୍ତି ମହିଳା, ଅମୁକ ମହିଳା, ଢମକ ମହିଳା ଟଙ୍କା ବାଣ୍ଟୁଛନ୍ତି, ପୁଣି ଭୋଟ ନେଇ ଯାଉଛନ୍ତି। ତାପରେ 5 ବର୍ଷ ଭକୁଆ ଜନତା ସେମିତି ଅନେଇ ବସିଛନ୍ତି। ଆପଣମାନଙ୍କ ମାଧ୍ୟମରେ ନ୍ୟୁଜ୍ ହେଇଥିଲା, ମହାକାଳପଡ଼ା ଦୁଇଟା ପଞ୍ଚାୟତ କେମିତି ସ୍କୁଟିରେ ପାଣି ବିକୁଛନ୍ତି, ବର୍ଷ 89 ଲକ୍ଷ ଟଙ୍କା କେମିତି ଲୁଟ୍ ହେଇଛି। ତେଣୁ ଲୋକଙ୍କୁ ତ ଡ୍ରିଙ୍କିଂ ୱାଟର ଦେଇପାରୁନାହାନ୍ତି, ଚାଷୀ ସମସ୍ୟା ମାନେ କ'ଣ ସମାଧାନ କରିବେ? ନବୀନ ପଟ୍ଟନାୟକ କହିପାରିବେ 25 ବର୍ଷ ଭିତରେ ଓଡ଼ିଶାରେ 25 ହାତ ବିଲକୁ ସେମାନେ ପାଣି ଦେଇପାରିଛନ୍ତି ଚାଷୀଙ୍କ ପାଇଁ? 25 ଏକର ଜମିକି ମାଗଣା ବିଜୁଳି ଦେଇଛନ୍ତି କି ଚାଷୀଙ୍କ ପାଇଁ? ଚାଷୀ ଗୋଟା ମଲେ ଜୟ ଯବାନ ଜୟ କିଷାନ ନାରା ଦିଆଯାଉଛି। ଯେଟା ଚାଷୀ ମଲା, ତା ସ୍ତ୍ରୀ ଯାଇକିରି ବିଧବା ହେଇକିରି ଗୋଟେ ବାର୍ଦ୍ଧକ୍ୟ ବିଧବା ଭତ୍ତା ପାଇଁ ବାର ଦ୍ୱାର ବୁଲୁଛି। କିନ୍ତୁ ଗୋଟେ ସରକାରୀ ଚାକିରିଆ ନେତା, ଏଇ ଯେଉଁ ବିଧାୟକ ହେଇଛନ୍ତି, 5 ବର୍ଷ ବିଧାୟକ ହେଲେ ତାପରେ ବର୍ଷକୁ 70,000 80,000 ପେନ୍ସନ୍ ନେଉଛନ୍ତି। ଗୋଟେ ଚାଷୀ 50 ବର୍ଷ 60 ବର୍ଷ ଚାଷ କରୁଛି, ସିଏ ମରିଗଲେ ତା ସ୍ତ୍ରୀଟା ବିଧବା ଭତ୍ତା ପାଇଁ ବାର ଦୁଆର ମଧ୍ୟ ହେଉଛି। କାହିଁକି ଗୋଟେ ଚାଷୀକି 5,000 ଟଙ୍କା ପେନ୍ସନ୍ ମିଳିବନି? ଯେଉଁ ନରେନ୍ଦ୍ର ମୋଦି କହୁଛନ୍ତି ବିଶ୍ୱର ଲୋକପ୍ରିୟ ମୁଖ୍ୟ ପ୍ରଧାନମନ୍ତ୍ରୀ, ମୋତେ ପଚାରିଲେ ମୁଁ କହିବି ବିଶ୍ୱର ସର୍ବଶ୍ରେଷ୍ଠ ମୂର୍ଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଠାରୁ ବଡ଼ ମୂର୍ଖ ହେଲେ ନବୀନ ପଟ୍ଟନାୟକ। ଯେଉଁ ଚାଷୀ ଜୟ ଯବାନ ଜୟ କିଷାନ ଯେଉଁ ନାରା ଦେଇଛ, ସେ ନାରା କେତେ କାମ କରି ଦେଖେଇଛ? ସାମ୍ନାରେ ବିଲ ଅଛି, କେତେଟା ପାଣି ଟିକେ ଆସୁଛି? କେତେଟା ବିଲକୁ ବିଜୁଳି ଯାଇଛି? କେତେଟା ଚାଷୀଙ୍କୁ ତମେ ଫ୍ରି ବିଜୁଳି ଦେଇଛ? ତାର ସମୟ ଆସିଛି। ବ୍ୟାଗ୍ ବୁହା ଯେଉଁମାନେ ଅଛନ୍ତି, ବିଜେଡ଼ି, ବିଜେଡ଼ି, ବିଜେପି, କଂଗ୍ରେସ କରୁଛନ୍ତି, ସେ ବ୍ୟାଗ୍ ବୁହା ଅନ୍ଧମାନଙ୍କୁ ମଧ୍ୟ ମୋର ପ୍ରଶ୍ନ, ତମ ଚୋର ନେତା ଚୋରି କରିଛନ୍ତି, ହିସାବ ଦେଇପାରୁନାହାନ୍ତି ଜନତାକୁ। ତମେ ବି ଚୋରି କରୁଛ, ଚୋରି କରି ଆସି ଲୋକଙ୍କୁ ମିଛ ସତ କଥା କହୁଛ, ଲୋକଙ୍କୁ ସଚେତନ କରୁନା, ବିନା ସଚେତନ କରି ଭୋଟ ମାଗୁଛ। ତେଣୁ ଏ ପାଣି, ସେ ବିଲକୁ ପାଣି ହେଉ, ଡ୍ରିଙ୍କିଂ ୱାଟର ହେଉ, ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଣି ହେଉଛି ଗୋଟେ ବଡ଼ ସମସ୍ୟା। ଆଗକୁ ଲଢ଼େଇ ହେବ ପାଣି ପାଇଁ। ଏ ଯେଉଁ ବର୍ତ୍ତମାନ ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ସେ ଯେଉଁ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ହୁଅନ୍ତୁ କି ବିଜେଡ଼ିର ଅଂଶୁମାନ ମହାନ୍ତି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆଙ୍କ ପାର୍ଟି ସବୁବେଳେ ଚୁପ୍ ଅଛି, ଲୋକଙ୍କ ସମସ୍ୟା କିଛି ଉଠାଉନାହାନ୍ତି। କେବେ ବୈଜୟନ୍ତ ପଣ୍ଡା କହିଲେଣି ମିଟିଂରେ ପାଣି କେମିତି ମିଳିବ, କାହିଁକି ବସୁଧା ଯୋଜନା କାର୍ଯ୍ୟକାରୀ ହେଲାନି? କେବେ ଅତନୁ ସବ୍ୟସାଚୀ କହିଲେଣି କି, ସଫେଇ ଦେଲେଣି କି ନାଇଁ ଆଉ 6 ମାସ ପରେ ହେବ ବୋଲି? କି ଅଂଶୁମାନ ମହାନ୍ତି ଯେ ବିଜେଡ଼ିରୁ ଠିଆ ହେଇଛନ୍ତି ସାଂସଦ ପ୍ରାର୍ଥୀ, ସେ କେବେ କହିଲେଣି କି? କେହି ଜଣେ ମଧ୍ୟ କହିଲେ ନାହିଁ।
ଦୁର୍ଗା ପ୍ରସନ୍ନ ଯିଏ ଅଛନ୍ତି?
ଦୁର୍ଗା ପ୍ରସନ୍ନ ହଉ, ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, ତିନିଟା ଗୋଟାଏ ମୁଦ୍ରାର ଚାରିପାର୍ଶ୍ୱ। ଗୋଟା ଦଳ ଲୁଟ୍ କରି ଖାଉଛି, କଂଗ୍ରେସ ବିଜେପି ଉଭୟ ତାଙ୍କ ଲୁଟ୍ରେ ସହଯୋଗ କରୁଛନ୍ତି। ତା ଅର୍ଥ ବିରୋଧୀଙ୍କ କାମ ହେଲା ସବୁ କଥା ପଦାକୁ ଆଣିବା। ମୋତେ କୁହନ୍ତୁ, କୌଣସି ଗୋଟେ ସମସ୍ୟା ବିଜେପି ହଉ କଂଗ୍ରେସ ହଉ କାହା ଉପରେ ଏଠି ସ୍ୱର ଉତ୍ତୋଳନ କରୁଛନ୍ତି କି? ତେଣୁ ସେ ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ ହଉ, କେନ୍ଦ୍ରାପଡ଼ା ଜିଲ୍ଲା ହଉ, ସାରା ଓଡ଼ିଶାର ହଉ, ଏମାନେ କେବଳ ବିକ୍ରି ହେବା ପାଇଁ ଏ ପାର୍ଟି ହେଇଛନ୍ତି। ଆଙ୍କର କିଛି ଲୋକ ମଲେ କେତେ ଗଲେ କେତେ କିଛି ଜଣା ନାହିଁ। ଯେମିତି ନିର୍ବାଚନ ପଳେଇ ଆସୁଛି, ନାଲି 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 ନେତି ନାଲି ନେଳି କପଡ଼ା ପକେଇ ପଳେଇ ଯାଉଛନ୍ତି ଯେ ଆମକୁ ଭୋଟ ଦିଅ ବୋଲି।
ଆଜ୍ଞା ଟିକେଟ ନ ପାଇଲେ ଏ ପାର୍ଟି ଛାଡ଼ି ସେ ପାର୍ଟି।
ଯଦି ଆଶା ନ ପଡ଼ିଲା, ଦଳ ଛାଡ଼ିଲେ। ଏହା ତ ଷ୍ଟୋରି ଚାଲିଛି, ଆଉ କ'ଣ।